ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣଙ୍କୁ ଟ୍ରେନ୍ ଗୁରୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ MS ୱାର୍ଡ଼ର କମ୍ପ୍ଲିଟ୍ ହୋମ୍ ଟ୍ୟାବ୍ ଟୁଲ୍ସ ଉପରେ ଜାଣିବା। ତ ସମୟ ନଷ୍ଟ ନକରି ଆମେ କମ୍ପ୍ୟୁଟର ସ୍କ୍ରିନ୍କୁ ଆସିବା। ସୋ ଫର୍ଷ୍ଟ ଟୁଲ୍ସ ମୁଁ ଆପଣଙ୍କୁ କହୁଛି, ଆମେ ଜାଣିବା ଦରକାର how to increase font size in MS Word. MS ୱାର୍ଡ଼ରେ ଆମେ ଫଣ୍ଟ ସାଇଜ୍ କେମିତି ବଡ଼ ଛୋଟ କରିପାରିବା, ତା'ର ସର୍ଟକଟ୍ କି ମୁଁ ଆଜି ଆପଣଙ୍କୁ କହିବି, ଆଉ ତା'ର ଥ୍ରୁ ମାଉସ୍ ଦ୍ୱାରା କେମିତି ଆମେ ବଡ଼ ଛୋଟ କରିପାରିବା, ଦୁଇଟା ଜିନିଷ ଆମେ ଜାଣିବା। ସୋ ଫାର୍ଷ୍ଟ ଦେଖନ୍ତୁ, ମୁଁ ଗୋଟେ ଏବେ ପାରାଗ୍ରାଫ ଟାଇପ୍ କରୁଛି, ଯେଉଁଟାକି ଆମେ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ସେୟାର କରିଥିଲି ଯେ କେମିତି ଆପଣ ଗୋଟେ ଡମି ପାରାଗ୍ରାଫ କ୍ରିଏଟ୍ କରିପାରିବେ। ତ ସେଇ ଫର୍ମୁଲା ଆଜି ଆମେ ଆଡ଼୍ କରିବା, equal RAND bracket open bracket close enter. ତ ଏବେ ଆମ ପାଖରେ ପାରାଗ୍ରାଫ ଆସିଗଲା। ତ ଏବେ ଆମେ କ'ଣ କରିବା, ଫଣ୍ଟ ସାଇଜ୍ ବଡ଼ ଛୋଟ କେମିତି କରିବା? ଦେଖନ୍ତୁ, ଏବେ ମୁଁ ଗୋଟେ ସିଲେକ୍ସନ୍ କଲି, ଗୋଟେ ଲାଇନ୍ କି ଗୋଟେ ପାରାଗ୍ରାଫ ସିଲେକ୍ଟ କଲି। ଏବେ ଫାର୍ଷ୍ଟ ଆମେ ଜାଣିବା ଯେ ଆମେ ସର୍ଟକଟ୍ କିରେ କେମିତି, କିବୋର୍ଡ଼ ଥ୍ରୁରେ କେମିତି ଆମେ ଫଣ୍ଟ ସାଇଜ୍କୁ ବଡ଼ ଛୋଟ କରିପାରିବା। ତାର ସର୍ଟକଟ୍ କି ହେଉଛି Control plus Shift plus greater than symbol. ତ ଆପଣ ଯେତେ ଆପଣ ରିକ୍ୱାରମେଣ୍ଟ ହିସାବରେ ଗ୍ରେଟର ଦ୍ୟାନ୍ ସିମ୍ବଲକୁ କ୍ଲିକ୍ କରି ଚାଲିବେ, ସେ ବଡ଼ ବଡ଼ ହେଇ ଚାଲିବ। ଆପଣ ଛୋଟ କରିବାକୁ ହେଲେ ଲେସ୍ ଦ୍ୟାନ୍କୁ ୟୁଜ୍ କରିବେ। ବଡ଼ ପାଇଁ, ବିଗର ସାଇଜ୍ ଫଣ୍ଟ ପାଇଁ ଗ୍ରେଟର ଦ୍ୟାନ୍, ସ୍ମଲର ଫଣ୍ଟ ପାଇଁ ଆପଣ ଲେସ୍ ଦ୍ୟାନ୍ ସିମ୍ବଲ ୟୁଜ୍ କରିପାରିବେ। ଆଉ ମାଉସ୍ରେ ଆପଣ ଜାଣିଛନ୍ତି, ସିଲେକ୍ସନ୍ କଲା ପରେ, ସିଲେକ୍ସନ୍ ଆଗେ ଆପଣଙ୍କୁ କରିବାକୁ ପଡ଼ିବ। ସିଲେକ୍ସନ୍ ପରେ ଆପଣ ଏଇଠି ଉପରେ ଦେଖନ୍ତୁ, ଏଇଠି ଆପଣ ଫଣ୍ଟ ସାଇଜ୍ର ଗୋଟେ ବକ୍ସ ଅଛି। ଏଇଠି ଆପଣ ଡ୍ରପ୍ ଡାଉନ୍ରେ କ୍ଲିକ୍ କରିବେ। ଆପଣ ଯେତିକି ସାଇଜ୍ର ଫଣ୍ଟ ସାଇଜ୍ ହେବା ଦରକାର, ଆପଣ ଏଇଠି ବଡ଼ ଛୋଟ କରିପାରିବେ। ସୋ ଏଇଟା ହେଲା ମ୍ୟାନୁଆଲ୍। ସେକେଣ୍ଡ ଆପଣ ଯେଉଁଟା କହିଥିଲି, ଯେଉଁଟା ଆପଣ ସର୍ଟକଟ୍ କି ଥ୍ରୁରେ, କିବୋର୍ଡ଼ କି ଥ୍ରୁରେ କରିପାରିବେ। ତ ସେକେଣ୍ଡ ଆମେ ଆସିବା ଯେ ଆମେ ଗୋଟେ ଟେକ୍ସଟକୁ କପି କେମିତି କରିବା, ପେଷ୍ଟ କେମିତି କରିବା, କଟ୍ କେମିତି କରିବା। ସବୁର ସର୍ଟକଟ୍ କି ବୋଧହୁଏ ଆପଣମାନେ ଜାଣିଥିବେ, ଫେର ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି। ଯେଉଁମାନେ ଫାର୍ଷ୍ଟ ଟାଇମ୍ ବି MS ward use କରୁଛନ୍ତି, ଯେଉଁମାନେ କମ୍ପ୍ୟୁଟର ଉପରେ ଅନନୋନ୍ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଜାଣିବା ବହୁତ ଦରକାର ଅଛି। ସୋ କପି କରିବାକୁ ହେଲେ, କପି ମାନେ ହେଉଛି, ମନେ କରନ୍ତୁ ଏବେ ଆପଣ ଏ ଉପରେ ଆମେ ମନେ କରନ୍ତୁ ଗୋଟେ ପାରାଗ୍ରାଫ ମୁଁ ଲେଖିଛି, ଏଇ ପାରାଗ୍ରାଫର ସେମ୍ କପିଟା ଏଠି ଆସିକି ରହିବା ଦରକାର, ସେଇଟା କପି କୁହାଯାଏ। ମାନେ ଏଠି ବି ଥିବ, ଏଇ ଜାଗାରେ ବି ଥିବ। ତ ମୁଁ ଚାହୁଁଛି ଏଇ ପର୍ଟିକୁଲାର ପାରାଗ୍ରାଫକୁ କପି କରିବା ପାଇଁ। ମୁଁ ସିଲେକ୍ସନ୍ କରିଦେଲି। ସିଲେକ୍ସନ୍ କଲା ପରେ ଆପଣ ସର୍ଟକଟ୍ କି ୟୁଜ୍ କରିବେ Control plus C। Control plus C, copy ହେଇଗଲା। ଯେଉଁଠି ଆପଣ ପେଷ୍ଟ କରିବେ, ସେଇଟା ଡେଷ୍ଟିନେସନ୍, ସେଇ ଜାଗାରେ ଆପଣଙ୍କୁ କର୍ସରକୁ ନେବାକୁ ପଡ଼ିବ। ସେଠି ଆପଣ କ୍ଲିକ୍ କଲେ କର୍ସର ଆସିଗଲା। ସେଇଠି ଆପଣ କଣ୍ଟ୍ରୋଲ ପ୍ଲସ୍ ଭି ୟୁଜ୍ କରିବେ, ଯେଉଁଟା ଆପଣ ପେଷ୍ଟ। ତ କପି କଲେ ଆଉ ପେଷ୍ଟ କଲେ, କପି ହେଲା କଣ୍ଟ୍ରୋଲ ପ୍ଲସ୍ ସି, ପେଷ୍ଟ ହେଲା କଣ୍ଟ୍ରୋଲ ପ୍ଲସ୍ ଭି। ତାପରେ ଆପଣ ଅଛି କଟ୍। କଟ୍ କେମିତି, କଟ୍ କେଉଁଠି ୟୁଜ୍ କରାଯାଏ? ମନେ କରନ୍ତୁ ଆପଣ ଏ ପାରାଗ୍ରାଫ ଅଛି, ଏ ପାରାଗ୍ରାଫ ଆପଣ ଚାହୁଁଛନ୍ତି ଏ ପାରାଗ୍ରାଫଟା ଏଠି ରହିବା ଦରକାର ନାହିଁ, ଏଟା ମୋର ନେକ୍ସଟ ପେଜ୍ରେ ମୋତେ ଦରକାର ଅଛି। ମନେ କରନ୍ତୁ ମୁଁ ଏଠି ଏବେ ଆଉ ଗୋଟେ ନେକ୍ସଟ ପେଜ୍ ଇନସର୍ଟ କରୁଛି। ନେକ୍ସଟ ପେଜ୍ ଇନସର୍ଟ ହେଇଗଲା। ତ ଏଠି ମୁଁ ଏଇ ସେକେଣ୍ଡ ନମ୍ବର ପେଜ୍ରେ ମୁଁ ସେଇ ପାରାଗ୍ରାଫଟାକୁ ପେଷ୍ଟ କରିବାକୁ ଚାହୁଁଛି, ଯେଉଁଠି ମୁଁ ଚାହୁଁଛି ସେଇ ପାରାଗ୍ରାଫଟା ସେଠୁ କଟିଯାଉ ଆଉ ଏଠି ସେଇଟା ପେଷ୍ଟ ହେଇଯାଉ। ତ ସେଇ ଜାଗାରେ କ'ଣ କରିବେ? ଆପଣ ଏ ପାରାଗ୍ରାଫକୁ ସିଲେକ୍ସନ୍ କରିବେ, ଦେନ୍ ଆପଣ କଣ୍ଟ୍ରୋଲ ଏକ୍ସ ୟୁଜ୍ କରିବେ, ସର୍ଟକଟ୍ କି କଣ୍ଟ୍ରୋଲ ଏକ୍ସ। ଦେଖନ୍ତୁ, କଟ୍ ହେଇଗଲା। ଏବେ ଆପଣ ସେକେଣ୍ଡ ପେଜ୍କୁ ପଳେଇ ଆସିଲେ, ଏଇଠି ଆପଣ କଣ୍ଟ୍ରୋଲ ପ୍ଲସ୍ ଭି ପେଷ୍ଟ କରିଦେଲେ। ଆପଣ ଯେତେ ଥର ଟାଇମ୍ସ ଆପଣ ଚାହିଁବେ, 10 ଟାଇମ୍ ପେଷ୍ଟ କରିବା ଚାହିଁବେ, ଆପଣ କଣ୍ଟ୍ରୋଲ ଭିକୁ ପ୍ରେସ୍ କରିକି ଟିକେ ସମୟ ରଖିଦିଅନ୍ତୁ। ଆପଣ ଯେତେ ଚାହିଁବେ ସେତେ ଆପଣ ସେଇଟା ପେଷ୍ଟ ହେଇ ହେଇ ଚାଲିବ ଅଟୋମେଟିକାଲି। ଓକେ, ଦେନ୍ ଆମେ ଆସିବା ଥର୍ଡ଼ ନମ୍ବର ଟୁଲ୍ସକୁ, ଯେ ଆମେ ଗୋଟେ ପାରାଗ୍ରାଫ କି ଗୋଟେ ଫଣ୍ଟକୁ କି ଗୋଟେ ୱାର୍ଡ଼କୁ କେମିତି ଆମେ ବୋଲ୍ଡ, ଇଟାଲିକ୍, ଅଣ୍ଡରଲାଇନ୍ କରିପାରିବା। ବୋଲ୍ଡ ଦେଖନ୍ତୁ, ଏବେ ଏଇଟା ନର୍ମାଲ ଫଣ୍ଟରେ ଅଛି। ମୁଁ ଚାହୁଁଛି ଏ ପର୍ଟିକୁଲାର ଫଣ୍ଟକୁ ବୋଲ୍ଡ କରିବା ପାଇଁ। ମୁଁ ଗୋଟେ ପାରାଗ୍ରାଫ, ଗୋଟେ ଲାଇନ୍ ଚୁଜ୍ କଲି, ସିଲେକ୍ଟ କଲି। ତାପରେ ମୁଁ ଆକୁ ବୋଲ୍ଡ କରିବି। ବୋଲ୍ଡ କରିବା ଦୁଇଟା ୱେ ଅଛି। ଗୋଟେ ସର୍ଟକଟ୍ କି ଥ୍ରୁରେ କରିପାରିବା, ଆଉ ଏଠି ଆମର ଯେଉଁ ସେକ୍ସନ୍ ଅଛି ସେଠି ଥ୍ରୁରେ ବି ମୁଁ ଆପଣଙ୍କୁ ମାଉସ୍ ଥ୍ରୁରେ କରିକି ଦେଖେଇବି। ଫାର୍ଷ୍ଟ ଆମେ ସର୍ଟକଟ୍ କି ଜାଣିବା, କାରଣ ସର୍ଟକଟ୍ କି ଯଦି ଆପଣ ନ ଜାଣିଛନ୍ତି, ତାହେଲେ ଆପଣ ଫାର୍ଷ୍ଟ କାମ କରିପାରିବେ ନାହିଁ, ଆପଣ ସ୍ମାର୍ଟ ୱେରେ କାମ କରିପାରିବେ ନାହିଁ। ତ ଏବେ ଆମେ ସିଲେକ୍ସନ୍ କଲା ପରେ ବୋଲ୍ଡ କରିବାର ସର୍ଟକଟ୍ କି ହେଲା କଣ୍ଟ୍ରୋଲ ପ୍ଲସ୍ ବି। ଦେଖନ୍ତୁ, ବୋଲ୍ଡ ହେଇଗଲା।
ଆକୁ ମୁଁ ଅଣ୍ଡୁ କରିଦେଉଛି। ଅଣ୍ଡୁ କରିବା ପାଇଁ ଆପଣଙ୍କ ସର୍ଟକଟ୍ କି ହେଲା Ctrl+Z। ଉଣ୍ଡୁ ହେଇଗଲା। ଏବେ ଆମେ ଜାଣିବା ମାଉସ୍ ଥ୍ରୁରେ। ଏଇଟା ଆମେ ସର୍ଟକଟ୍ କି ଥ୍ରୁରେ ଜାଣିଲେ କିବୋର୍ଡ଼ରେ, ଏବେ ମାଉସ୍ ଥ୍ରୁରେ ଜାଣିବା। ଦେଖନ୍ତୁ, ଏ ଫଣ୍ଟ ସେକ୍ସନରେ ଏଠି ଯେଉଁ ବି ଲେଖା ହେଇଛି, ଏଇଟା ହେଉଛି ବୋଲ୍ଡ କରିବା ପାଇଁ। ଏଇଟା ଆପଣ ଯେଉଁ ଟେକ୍ସଟଟାକୁ ସିଲେକ୍ସନ୍ କରିଥିବେ, ସେଇ ପର୍ଟିକୁଲାର ପାର୍ଟଟା ହିଁ ବୋଲ୍ଡ ହେବ। ତ ଏଠି ଆ ଉପରେ ଏବେ କ୍ଲିକ୍ କଲେ ଏଠି ବୋଲ୍ଡ ହେଇଗଲା। ତ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଦେନ୍ ଆମେ ଆସିବା ଇଟାଲିକ୍। ଇଟାଲିକ୍ ବି ସେମ୍ ପ୍ରୋସେସ୍। ଆପଣ ଆଗେ ସିଲେକ୍ସନ୍ କରିବେ କୌଣସି ବି ଟେକ୍ସଟକୁ, ତାପରେ ଆପଣ ସର୍ଟକଟ୍ କି ହେଲା Ctrl+I। Ctrl+I କଲେ ଆପଣ ଇଟାଲିକ୍ କରିପାରିବେ କୌଣସି ଟେକ୍ସଟକୁ, କୌଣସି ପାରାଗ୍ରାଫକୁ। ଆଉ ତାର ମାଉସ୍ ଥ୍ରୁରେ କେମିତି କରିବେ? ଏଇଠି ସେଇ ବୋଲ୍ଡ ପାଖରେ ଆଉ ଗୋଟେ I option ଅଛି, ତାପରେ ଆପଣ କ୍ଲିକ୍ କଲେ, ସିଲେକ୍ଟ କଲା ପରେ ଆପଣ ଇଟାଲିକ୍ କରିପାରିବେ। ଦେନ୍ ଆମେ ଆସିବା ଅଣ୍ଡରଲାଇନ୍। ଅଣ୍ଡରଲାଇନ୍ର ୟୁଜେସ୍ କ'ଣ ଅଛି, ଆପଣ ଜାଣିବା କଥା ସମସ୍ତେ। ଅଣ୍ଡରଲାଇନ୍ର ୟୁଜେସ୍ ଥାଏ ଯେମିତି ନର୍ମାଲି ଆମେ ଗୋଟେ ପାରାଗ୍ରାଫ ଯେତେବେଳେ ଲେଖୁଛୁ, ଆମକୁ କିଛିଟା ଜିନିଷ ହାଇଲାଇଟ୍ କରିବାର ଥାଏ। ଯେ ମନେ କରନ୍ତୁ ଦୁଇଟା ଲାଇନ୍ ମୋତେ ଟିକେ ହାଇଲାଇଟ୍ କରିବାର ଅଛି, ସେଇ ଜାଗାରେ ମୁଁ କ'ଣ କଲେ ବୋଲ୍ଡ ୟୁଟିଲାଇଜ୍ କରିପାରିବି, ଅଦରୱାଇଜ୍ ମୁଁ ଅଣ୍ଡରଲାଇନ୍ ବି ତାକୁ ଦେଇକି ହାଇଲାଇଟ୍ କରିପାରିବି। ମନେ କରନ୍ତୁ ମୁଁ ଏବେ ଦୁଇଟା ଲାଇନ୍କୁ ସିଲେକ୍ଟ କଲି, ଏବେ ମୁଁ ଅଣ୍ଡରଲାଇନ୍ ଦେବି। ସର୍ଟକଟ୍ କି ଥ୍ରୁରେ ଦେଇପାରିବି, ପ୍ଲସ୍ ମାଉସ୍ ଥ୍ରୁରେ ବି ଦେଇପାରିବି। ଆମେ ଆଗେ ମାଉସ୍ ଥ୍ରୁରେ ଶିଖିବା। ଦେଖନ୍ତୁ, ଏଠି ମୁଁ ଡ୍ରପ୍ ଡାଉନ୍ କ୍ଲିକ୍ କଲା ପରେ ଏଠି ଭେରାଇଟି ଅଣ୍ଡରଲାଇନ୍ସ ଅଛି। ଆପଣ ଯେଉଁ ଅଣ୍ଡରଲାଇନ୍ ଆପଣ ରିକ୍ୱାରମେଣ୍ଟ ଅଛି, ଆପଣ ସେଇ ଅଣ୍ଡରଲାଇନ୍ ଦେଇପାରିବେ। ଆଉ ତାର ସର୍ଟକଟ୍ କି ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓଜରେ ଆପଣଙ୍କୁ ଦେଇଥିଲି କେତେଟା ଟ୍ରିକ୍ସ, କେମିତି ଆପଣ ଡବଲ୍ ଲାଇନ୍ କେମିତି ସର୍ଟକଟ୍ କିରେ ଆଡ଼୍ କରିବେ, କେମିତି ଟ୍ରିପଲ୍ ଲାଇନ୍ କେମିତି କରିବେ, ଷ୍ଟାର ଲାଇନ୍ସ କେମିତି ଆପଣ ଆଡ଼୍ କରିବେ, ସେଗୁଡ଼ା ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଦେଇଛି। ଯଦି ଆପଣ ସେଇଟା ଦେଖିବାକୁ ଚାହୁଁଛନ୍ତି, ଆପଣ ଆମ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ଯାଇକି ସେଟାକୁ ଦେଖିପାରିବେ। ସୋ ଏବେ ମୁଁ ଆପଣଙ୍କୁ କହୁଛି ଯେ ଆମେ ମାଉସ୍ ଥ୍ରୁରେ କେମିତି କରିବା। ଆପଣ ସିଲେକ୍ସନ୍ କଲେ, ଏବେ ଡ୍ରପ୍ ଡାଉନ୍ ଲିଷ୍ଟ ଉପରେ କ୍ଲିକ୍ କରିବେ। ଅଣ୍ଡରଲାଇନ୍ ସାଇଡ଼୍ରେ ଗୋଟେ ଡ୍ରପ୍ ଡାଉନ୍ ଲିଷ୍ଟ ଅଛି। ଏଠି ଆପଣ ଯେଉଁଟା ବି ମନେ କରନ୍ତୁ ମୁଁ ଏଇଟା ସିଲେକ୍ଟ କଲି, ଦେଖନ୍ତୁ ସେଇ ଲାଇନ୍ଟା ଇନସର୍ଟ ହେଇଗଲା। ସର୍ଟକଟ୍ କି ଥ୍ରୁ ଆମେ କେମିତି କରିବା? ଆମେ ଆଉ ଗୋଟେ ପାରାଗ୍ରାଫ ମୁଁ ଚୁଜ୍ କଲି ଆପଣଙ୍କୁ ଦେଖାଇବା ପାଇଁ। ଏବେ ମୁଁ ସର୍ଟକଟ୍ କି ୟୁଜ୍ କରିବି Ctrl+U। ଦେଖନ୍ତୁ, ଅଣ୍ଡରଲାଇନ୍ ହେଇଗଲା, ରାଇଟ୍? ଏବେ ୟାକୁ ମୁଁ ଅଣ୍ଡୁ କରିବାକୁ ଚାହୁଁଛି, ପ୍ରିଭିୟସ୍ ଯେମିତି ମୋର ପୂର୍ବରୁ ଥିଲା ସେମିତି କରିବାକୁ ଚାହୁଁଛି, ତାହେଲେ ଆପଣ Ctrl+Z use କରିବେ, ଆପଣ ପ୍ରିଭିୟସ୍ ବ୍ୟାକ୍କୁ ପଳେଇ ଆସିବେ। ଓକେ, ସୋ ଦେନ୍ ଆମେ ଜାଣିବା ଯେ ଆମେ ଗୋଟେ ଫଣ୍ଟର କଲର୍ କେମିତି ଚେଞ୍ଜ କରିବା ଆଉ ଫଣ୍ଟଟା ଗୋଟେ ଟେକ୍ସଟକୁ କେମିତି ହାଇଲାଇଟ୍ କରିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଫଣ୍ଟର କଲର୍ କେମିତି ଚେଞ୍ଜ କରିବା। ଗୋଟେ ଫଣ୍ଟ ମାନେ ମୁଁ ଗୋଟେ ପାରାଗ୍ରାଫ ସିଲେକ୍ଟ କଲି। ଆପଣ ସବୁବେଳେ ମନେ ରଖିଥିବେ, କୌଣସି ମୋଡ଼ିଫିକେସନ୍ କରିବାକୁ ହେଲେ MS word ଆଗେ ଆପଣଙ୍କୁ ସିଲେକ୍ସନ୍ କରିବାକୁ ପଡ଼ିବ। ବିନା ସିଲେକ୍ସନ୍ରେ କୌଣସି ମୋଡ଼ିଫିକେସନ୍ ହେଇପାରିବ ନାହିଁ। ତ ଏବେ ଆମେ ସିଲେକ୍ସନ୍ କଲା ପରେ ଫଣ୍ଟ କଲର୍ ଦେଖନ୍ତୁ, ଫଣ୍ଟ ସେକ୍ସନ୍ ଭିତରେ ଏଇଟା ହେଉଛି ଫଣ୍ଟ କଲର୍। ଏଇ ଡ୍ରପ୍ ଡାଉନ୍ ଆପଣ କ୍ଲିକ୍ କରିବେ, ଆପଣ ଯେଉଁ କଲର୍ ଦରକାର ଆପଣ ସେଇ କଲର୍ ଦେଇପାରିବେ, ସେଇ କଲର୍ ଫଣ୍ଟ ଆପଣ ପ୍ରିପେୟାର କରିପାରିବେ। ଏବେ ମୁଁ ମନେ କରନ୍ତୁ ଏବେ ରେଡ଼୍ କଲର୍ ଉପରେ ମୁଁ କ୍ଲିକ୍ କଲି। ଏବେ ଦେଖନ୍ତୁ, ସମସ୍ତେ ଦେଖିପାରୁଥିବେ, ଏବେ କମ୍ପ୍ଲିଟ୍ ରେଡ଼୍ କଲର୍ର ଫଣ୍ଟ ଆସିଗଲା। ତ ଏବେ ମୁଁ ଏଇଟା ହେଲା ଫଣ୍ଟ କଲର୍କୁ ଚେଞ୍ଜ କରିବା। ଏବେ ଆପଣ ଚାହୁଁଥିବେ ଯେ ନାଇଁ, ମୋତେ ଟିକେ ଗୋଟେ ପାରାଗ୍ରାଫଟା ଫୁଲି ହାଇଲାଇଟ୍ ହେବା ଦରକାର। ମନେ କରନ୍ତୁ ସେଇଟା ବହୁତ ଦୂରରେ ଅଛି, ଗୋଟେ ପେଜ୍ ଆପଣ ଲେଖା ବହୁତ ଛୋଟ ଛୋଟ ଲେଟର୍ ଅଛି, ଜଣାପଡ଼ୁନି, ପର୍ଟିକୁଲାର ଦୁଇ ଚାରିଟା ଲାଇନ୍କୁ ଆପଣ ହାଇଲାଇଟ୍ କରିବାକୁ ଚାହୁଁଛନ୍ତି, ସେଇ ଜାଗାରେ ଆପଣ କ'ଣ କରିବେ? ଆପଣ ଦୁଇଟା ଲାଇନ୍ କି ତିନିଟା ଲାଇନ୍ ଆପଣ ରିକ୍ୱାରମେଣ୍ଟ ଅଛି ଆପଣଙ୍କ। ଏବେ ଦୁଇଟା ଲାଇନ୍ ମୁଁ ଏବେ ସିଲେକ୍ଟ କରୁଛି। ମୁଁ ଦୁଇଟା ଲାଇନ୍କୁ ସିଲେକ୍ଟ କଲି। ଏବେ ଦୁଇଟା ଲାଇନ୍କୁ ମୁଁ କ'ଣ କରିବି? ହାଇଲାଇଟ୍ କରିବି। ତାକୁ କହନ୍ତି ଆମେ ଟେକ୍ସଟ ହାଇଲାଇଟ୍। ସେଇ ଫଣ୍ଟ କଲର୍ ସାଇଡ଼୍ରେ ଦେଖନ୍ତୁ, ଗୋଟେ ଟେକ୍ସଟ ହାଇଲାଇଟ୍ କଲର୍ ଅପସନ୍ ଅଛି। ଏଇ ଡ୍ରପ୍ ଡାଉନ୍ ଆପଣ କ୍ଲିକ୍ କରିବେ, ଏଇଠି ଯେକୌଣସି କଲର୍ ଆପଣଙ୍କୁ ଇଚ୍ଛା ଅଛି, ସେଇ କଲର୍ ଆପଣ ଦେଇପାରିବେ। ମନେ କରନ୍ତୁ ମୁଁ ଗୋଟେ ୟେଲୋ କଲର୍ ନେଲି। ଦେଖନ୍ତୁ, ଏବେ ୟେଲୋ କଲର୍ ଆସିଗଲା, ଆପଣ ଟେକ୍ସଟଟା ହାଇଲାଇଟ୍ ହେଇଗଲା। ଯେତେ ଅଧିକା କଣ୍ଟେଣ୍ଟ ଥାଉ, ଆପଣଙ୍କୁ ଯେଉଁଟା ହାଇଲାଇଟ୍ କରିବାର ଅଛି, ଆପଣ ଟେକ୍ସଟ ହାଇଲାଇଟ୍ କରିଦେଲେ ସେ ଫଟକିନା କାହାରି ବି ମାନେ ଆଖିଟା ସେଇଠି ଯାଇକି ଆପଣ ନଜର ପଡ଼ିବ, ଆରେ ହଁ, ଏଇଟା ହାଇଲାଇଟ୍ ହେଇକି ଅଛି, କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ଏଥିରେ ଅଛି। ସୋ ଦେନ୍ ଆମେ ଆସିବା ଆପଣଙ୍କର ଆକୁ ଯେଉଁ ଏବଂ କଲର୍ ଦେଲା ପରେ ଆପଣ ଚାହିଁବେ ନାହିଁ, ମୋତେ କଲର୍ ରଖିବାର ନାହିଁ, ମୁଁ ବ୍ୟାକ୍କୁ ଯିବାକୁ ଚାହୁଁଛି। ସେଇ ଜାଗାରେ ଆପଣ କ'ଣ କରିବେ? ଆଗେ ଆପଣ ସିଲେକ୍ସନ୍ କରିବାକୁ ପଡ଼ିବ ସେଇ ଜିନିଷଟାକୁ ଯେଉଁଟାକୁ ଆପଣ ହାଇଲାଇଟ୍ କରିଛନ୍ତି। ସିଲେକ୍ସନ୍ କଲା ପରେ ଆପଣ ଯିବେ କେଉଁଠି? ସେଇ ଟେକ୍ସଟ ହାଇଲାଇଟ୍ କଲର୍କୁ ଡ୍ରପ୍ ଡାଉନ୍କୁ ଦେଖିବେ, ତଳେ ଗୋଟେ ନୋ କଲର୍ ଅଛି, ଆପଣ ନୋ କଲର୍ ଉପରେ କ୍ଲିକ୍ କରିଦେବେ, ସେ କଲର୍ଟା ହଟିଯିବ। ବହୁତ ସିମ୍ପଲ୍ ଷ୍ଟେପ୍, ଆପଣ ଆରାମସେ ବୁଝି ଦେଖିପାରୁଛନ୍ତି, ବୁଝିବ। ଆପଣ ନିଜେ ଚେକ୍ କରନ୍ତୁ।
ଯଦି କିଛି ଆପଣ ଡାଉଟ୍ସ ଅଛି, ଆପଣ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କର କ୍ୱେଶ୍ଚନ୍ ଦେଇପାରିବେ। ମୁଁ ଡେଫିନେଟଲି ଚେଷ୍ଟା କରିବି ଆପଣଙ୍କ କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ। ସୋ ଦେନ୍ ଆମେ ଆସିବା, ଆମେ ଗୋଟେ ପାରାଗ୍ରାଫରେ କେମିତି ବୁଲେଟ୍ସ ୟୁଜ୍ କରିପାରିବା। ମୁଁ ଆପଣଙ୍କୁ ବତେଇବି, କହିବି ଯେ ଗୋଟେ ପାରାଗ୍ରାଫରେ କି ଗୋଟେ ମୁଁ ଏବେ ଗୋଟେ ପେଜ୍ ଲେଖିଛି, ତାକୁ ମୁଁ ବୁଲେଟ୍ସ ୟୁଜ୍ କରିବାକୁ ଚାହୁଁଛି, ବୁଲେଟ୍ସ ଦେଇକି ଲେଖିବାକୁ ଚାହୁଁଛି। ସେଇ ଜାଗାରେ ଆମେ କେମିତି ସର୍ଟକଟ୍ ଥ୍ରୁରେ କେମିତି ଆମେ କରିପାରିବା, ସେଟା ଆମେ ଜାଣିବା। ଦେଖନ୍ତୁ, ମନେ କରନ୍ତୁ ମୁଁ ଏବେ ଗୋଟେ ପାରାଗ୍ରାଫ ଚୁଜ୍ କଲି। ଓକେ, ସୋ ଏଠି ଆଗେ ମୁଁ ଆପଣଙ୍କୁ ମାଉସ୍ ଥ୍ରୁରେ କରିକି ଦେଖାଉଛି। ମୁଁ ଆଗେ ସିଲେକ୍ସନ୍ କଲି। ଏଇଠି ଦେଖନ୍ତୁ, ପାରାଗ୍ରାଫ ବ୍ଲକରେ ଏଇଠି ବୁଲେଟ୍ସ ଅଛି। ଦେଖନ୍ତୁ, ଏଗୁଡ଼ା ହେଉଛି ବୁଲେଟ୍ସ। ଏ ବୁଲେଟ୍ସଟା ଗୋଟେ ଡ୍ରପ୍ ଡାଉନ୍ ଉପରେ ମୁଁ କ୍ଲିକ୍ କରିବି, ଏଠି ଭେରାଇଟି ବୁଲେଟ୍ସ ଅଛି। ଆପଣ ଯେଉଁ ବୁଲେଟ୍ସ ଚାହିଁବେ, ସେଇ ବୁଲେଟ୍ସ ଆପଣ ଦେଇପାରିବେ ଆପଣଙ୍କ ଇଚ୍ଛା ଅନୁସାରେ। ମନେ କରନ୍ତୁ ମୁଁ ଏଠି ଆପଣଙ୍କୁ ଏଇ ବୁଲେଟ୍ଟା ଚୁଜ୍ କଲି। ଦେଖନ୍ତୁ, ଏବେ ସେଇ ବୁଲେଟ୍ ଆସିଗଲା। ଠିକ୍ ଅଛି। ତ ଯଦି ମୁଁ ଟୋଟାଲଟାକୁ ସିଲେକ୍ଟ କରିବି, ଟୋଟାଲଟା ଅଲଗା ଅଲଗା ପାରାଗ୍ରାଫ ମାନେ ଅଲଗା ଅଲଗା ବୁଲେଟ୍ସ ଅଟୋମେଟିକାଲି ଇନସର୍ଟ ହେଇଯିବ। ତ ଆପଣ ଚାହୁଁଛନ୍ତି ନାଇଁ, ମୋତେ ଏଇ ବୁଲେଟ୍ ଦରକାର ନାହିଁ, ଅଲଗା ବୁଲେଟ୍ ଦରକାର, ତାହେଲେ ଆପଣ ଡ୍ରପ୍ ଡାଉନ୍ରେ ଯାଇକି ତଳେ ଦେଖନ୍ତୁ, ଏଠି ଆପଣଙ୍କର ଡିଫାଇନ୍ ନ୍ୟୁ ବୁଲେଟ୍ସ ଅଛି। ଆପଣ ଆ ଉପରେ କ୍ଲିକ୍ କରିବେ। ଏଠି ଆପଣ ଭେରାଇଟି ବୁଲେଟ୍ ଷ୍ଟାଇଲ୍ସ ସିମ୍ବଲ୍ସ ଅଛି। ଆପଣ ଏଇ ସିମ୍ବଲ୍ସ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଯେଉଁ ସିମ୍ବଲ୍ ଆପଣ ଚାହିଁବେ, ଆପଣ ଦରକାର ଏଇ ସିମ୍ବଲଟା, ତ ଏଇ ସିମ୍ବଲ କ୍ଲିକ୍ କଲେ, ଓକେ କଲେ, ଦେନ୍ ଓକେ। ଦେଖନ୍ତୁ, ସେଇ ସିମ୍ବଲ ଆସିଗଲା। ଯେମିତି ଆପଣ ଡିଜାଇନ୍, ଯେଉଁ ବୁଲେଟ୍ ଷ୍ଟାଇଲ୍ ଚାହିଁବେ, ସେମିତି ବୁଲେଟ୍ ଷ୍ଟାଇଲ୍ ଆପଣ ଇନସର୍ଟ କରିପାରିବେ। ଏଇଟା ହେଲା ନର୍ମାଲ ବୁଲେଟ୍ସ। ତ ଆପଣ ଚାହୁଁଛନ୍ତି ଯେ ମୋତେ ନମ୍ବର ବୁଲେଟ୍ସ ମୁଁ କେମିତି ଆଡ଼୍ କରିବି? ନମ୍ବର ବୁଲେଟ୍ସ ଦେଖନ୍ତୁ, ଏଠି ନମ୍ବର ବୁଲେଟ୍ସରେ କ୍ୟାଟେଗୋରିକାଲି ଲାଇବ୍ରେରୀ ଅଛି, ପୁରା ନମ୍ବରିଂ ଲାଇବ୍ରେରୀ, ଯେଉଁଥିରେ ଆପଣ 1 2 3 ଅଛି, ABC ଅଛି, III III ଅଛି, ଭେରାଇଟି ଅଲଗା ଅଲଗା ଆପଣଙ୍କର ଷ୍ଟାଇଲ୍ସ ଅଛି। ଆପଣ ଯେଉଁ ଷ୍ଟାଇଲ୍ ରିକ୍ୱାରମେଣ୍ଟ ଅଛି, ସେଇ ଷ୍ଟାଇଲ୍ ଆପଣ ଇନସର୍ଟ କରିପାରିବେ। ଯଦି ଆପଣ ଦରକାର ନାହିଁ, ତାହେଲେ ଆପଣ ନନ୍ ଉପରେ କ୍ଲିକ୍ କଲେ ଆପଣ ବୁଲେଟ୍ସକୁ ହଟେଇ ପାରିବେ। ଦେଖନ୍ତୁ, ଏବେ ଯେଉଁ ବୁଲେଟ୍ସ ମୋ ପାଖରେ ଅଛି, ମୁଁ ତାକୁ ହଟେଇବାକୁ ଚାହୁଁଛି, ମୁଁ ଏ ନନ୍ ଉପରେ କ୍ଲିକ୍ କଲେ ସେ ବୁଲେଟ୍ସ ରିମୁଭ୍ ହେଇଯିବ। ତ ଏଇ ୱେରେ ଆପଣ ବୁଲେଟ୍ସ ଇନସର୍ଟ କରିପାରିବେ, ଯେଉଁଟାକି ବୁଲେଟ୍ସର ବହୁତ ୟୁଟିଲାଇଜେସନ୍ ଅଛି। ମୁଁ ଆପଣଙ୍କୁ ଲାଷ୍ଟ ଭିଡ଼ିଓଜରେ ବୁଲେଟ୍ସର ସର୍ଟକଟ୍ କିଜ୍ ବି ମୁଁ ଆପଣଙ୍କୁ ଭିଡ଼ିଓରେ କହିଛି, ଯେଉଁଟା ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଆପଣ ଲାଷ୍ଟ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ଯାଇକି ଭିଡ଼ିଓକୁ କମ୍ପ୍ଲିଟଲି ଦେଖିପାରିବେ। ତାପରେ ଆମେ ଆସିବା ନେକ୍ସଟ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆଜି ଆପଣଙ୍କୁ କହିବାକୁ ଯାଉଛି, ଯେଉଁଟା ଆପଣ ଜାଣିବା ବହୁତ ଦରକାର, ଯେଉଁଟାକି ଆପଣଙ୍କୁ ବହୁତ କାମରେ ଆସିବ। ଦେଖନ୍ତୁ, ଏଠି ଗୋଟେ ଅଛି ଆମର କ୍ଲିପବୋର୍ଡ଼ ଅପସନ୍ରେ ଫର୍ମାଟ୍ ପେଣ୍ଟର। ଫର୍ମାଟ୍ ପେଣ୍ଟର କାମ କ'ଣ? ଫର୍ମାଟ୍ ପେଣ୍ଟର କାହିଁକି ଅପସନ୍ ଅଛି? ଫର୍ମାଟ୍ ପେଣ୍ଟର ତାକୁ କ'ଣ ପାଇଁ କୁହାହେଇଛି ଆଉ ତାର ୟୁଟିଲାଇଜେସନ୍ କ'ଣ ଅଛି, ସେଟା ଆମେ ଆଜି ଜାଣିବା। ସୋ ଆମେ ଏଇ ପାରାଗ୍ରାଫକୁ ପଳେଇ ଆସିବା। ଦେଖନ୍ତୁ, ଏଇ ପାରାଗ୍ରାଫରେ ମୁଁ ଆଗେ ପାରାଗ୍ରାଫକୁ ସିଲେକ୍ସନ୍ କଲି। ଫର୍ମାଟ୍ ପେଣ୍ଟର ମାନେ, ଫର୍ମାଟ୍ ମାନେ କିଛି ମୋଡ଼ିଫାଏ କରିବା, କିଛି ଚେଞ୍ଜ କରିବା ତା ଭିତରେ। ତ ଏବେ ମୁଁ ଏଇ ପାରାଗ୍ରାଫକୁ ଆଗେ ମୁଁ କ'ଣ କଲି? ବୋଲ୍ଡ କରିଦେଲି, ଯେଉଁଟା ମୁଁ ଆଗରୁ ଆପଣଙ୍କୁ କହିଛି, ସର୍ଟକଟ୍ କି ବି କହିଛି, ମାଉସ୍ ଥ୍ରୁରେ ବି କହିଛି, ଗୋଟେ ପାରାଗ୍ରାଫ କେମିତି ବୋଲ୍ଡ କରାଯାଏ, ଗୋଟେ ଟେକ୍ସଟକୁ କେମିତି ବୋଲ୍ଡ। ଆପଣ ବୋଲ୍ଡ କରିଦେଲେ ଆଉ ମୁଁ ତାର ସାଇଜ୍ଟା ଟିକେ ବଢ଼େଇଦେଲି, ଯେଉଁଟା ତାର ସର୍ଟକଟ୍ କି ବି ମୁଁ ଆପଣଙ୍କୁ କହିଛି। ମ୍ୟାନୁଆଲି ବି ମାଉସ୍ ଥ୍ରୁରେ ବି ସାଇଜ୍ ବଢ଼େଇ ପାରିବେ। ମୁଁ ସାଇଜ୍ ଆପଣ ଟିକେ ବଡ଼ କରିଦେଲି ଆଉ ତାକୁ ଟିକେ ହାଇଲାଇଟ୍ କରିଦେଲି। ଏବେ ଟେକ୍ସଟ ହାଇଲାଇଟ୍ କଲର୍ ମୁଁ ଆପଣଙ୍କୁ ପଢ଼େଇ ସାରିଛି। ଏବେ ଟେକ୍ସଟ ହାଇଲାଇଟ୍ କଲେ ମୁଁ ତାକୁ ହାଇଲାଇଟ୍ କରିଦେଲି, ୟେଲୋ କଲର୍ ଦେଇଦେଲି। ଦେଖନ୍ତୁ, ଏବେ ଯେମିତି ଦେଖାହେଲା। ଏବେ ଯେଉଁ ଫର୍ମାଟ୍ଟା ମୁଁ କଲି ଏଇ ପାରାଗ୍ରାଫରେ, ତ ଏଇ ଫର୍ମାଟ୍ଟା ମୁଁ ଚାହୁଁଛି ଏଇଭଳିଆ ଫର୍ମାଟ୍ ପ୍ରତ୍ୟେକ ଯେଉଁଠି ଯେଉଁଠି ମୋତେ ଦରକାର, ଯେଉଁ ଯେଉଁ ପାରାଗ୍ରାଫରେ, ମୁଁ ସେଇ ସେଇ ପାରାଗ୍ରାଫରେ ୟାକୁ ଆପ୍ଲାଏ କରିବି। ମୁଁ ଯଦି ଏଇଭଳିଆ ଜିନିଷଟାକୁ ଅଲଗା ପାରାଗ୍ରାଫ ଯାଇ କରିବି, ମୋତେ ବହୁତ ସମୟ ଲାଗେ। ମୁଁ ଆଉ ଗୋଟେ ପାରାଗ୍ରାଫକୁ ଯିବି, ତାକୁ ଫେରେ ସିଲେକ୍ସନ୍ କରିବି, ଫେରେ ବୋଲ୍ଡ କରିବି, ଫେରେ ସାଇଜ୍ ବଢ଼େଇବି, ଫେର କଲର୍ ଦେବି, ତ କେତେ ସମୟ ଲାଗୁଛି। ତ ତାଠୁ ଜଲ୍ଦି ପ୍ରୋସେସ୍ କରିବା ପାଇଁ ଆମେ କମ୍ପ୍ୟୁଟର ୟୁଜ୍ କରୁଛୁ, ଟୁଲ୍ସ ୟୁଜ୍ କରୁଛୁ। ତ ଏଠି ଆମେ ଫର୍ମାଟ୍ ପେଣ୍ଟର ହେଉଛି ଗୋଟେ ବ୍ରସ୍। ଯେମିତି ଆମେ ଗୋଟେ ୱାଲ୍, ଏବେ ମନେ କରନ୍ତୁ ମୁଁ ଗୋଟେ ପ୍ରୋଗ୍ରାମିଂ ସେଟ୍ କରିଦେଲି ଯେ ମୋତେ 5 ମିନିଟ୍ ଭିତରେ ଗୋଟେ ୱାଲ୍ ପେଣ୍ଟ ହେଇଯିବା ଦରକାର, ସେଇଭଳିଆ ତା ସେଇ ସେମ୍ ୟୁଟିଲାଇଜେସନ୍ ଏଠି ଆମେ କରିପାରିବା। ତ ଏଠି ଆମେ ସିଲେକ୍ସନ୍ କରିବା। ଆଗେ ଆମେ ଏଟାକୁ ଫର୍ମାଟିଂ କରିସାରିଛୁ। ଏବେ ୟାକୁ ଆମେ ଟୋଟାଲ୍ ସିଲେକ୍ଟ କରିବା ମାଉସ୍ ଥ୍ରୁରେ। ସିଲେକ୍ଟ କଲା ପରେ ଆମେ ଦେଖନ୍ତୁ, ଏଠି ଫର୍ମାଟ୍ ପେଣ୍ଟର ଗୋଟେ ଅପସନ୍ ଅଛି କ୍ଲିପବୋର୍ଡ଼ ସେକ୍ସନରେ। ଫର୍ମାଟ୍ ପେଣ୍ଟର କରିବା ପୂର୍ବରୁ ଆଗେ ଆପଣଙ୍କୁ ଏଠି ଆକୁ କପି କରିବାକୁ ପଡ଼ିବ। କପି ଆପଣ କଣ୍ଟ୍ରୋଲ ସି ଥ୍ରୁରେ ଆପଣ କପି କଲେ। ଏବେ ଆପଣ କ'ଣ କରିବେ? ଫର୍ମାଟ୍ ପେଣ୍ଟର ଉପରେ ଡବଲ୍ କ୍ଲିକ୍ କରିବେ। ଯଦି ଆପଣ ସିଙ୍ଗଲ୍ କ୍ଲିକ୍ କରିବେ, ତାହେଲେ କ'ଣ ହେବ? ଆପଣ ଯେତେବେଳେ କୌଣସି ପାରାଗ୍ରାଫକୁ ଯାଇକି ଫର୍ମାଟ୍ କରିବାକୁ ଚାହିଁବେ, ସେଟା ଥରେ ଫର୍ମାଟ୍ ହେବ। ଫେର୍ ଆପଣଙ୍କୁ ଫେର୍ ଏଗେନ୍ ଯାଇକି ଫର୍ମାଟ୍ ପେଣ୍ଟର ଉପରେ କ୍ଲିକ୍ କରିବାକୁ ପଡ଼ିବ। ସେଥିପାଇଁ ଆଟ୍ ଏ ଟାଇମ୍ ଆପଣ ଷ୍ଟାର୍ଟିଂରୁ ଡବଲ୍ କ୍ଲିକ୍ କରିଦେବେ। ଡବଲ୍ କ୍ଲିକ୍ କଲେ କ'ଣ ହେବ ଦେଖନ୍ତୁ, ଆପଣଙ୍କ ପାଖରେ ଗୋଟେ ବ୍ରସ୍ ଚିହ୍ନ ଆସିଗଲା। ଦେଖନ୍ତୁ, ଛୋଟ ଆପଣ କର୍ସର ଯେଉଁ ମାଉସ୍ର କର୍ସର ଯେଉଁ ଏରୋ ଚିହ୍ନଟା ଥାଏ, ଏବେ ସେଟା ପେଣ୍ଟ ବ୍ରସ୍ରେ କନଭର୍ଟ ହେଇଗଲା। ସେଇ ପେଣ୍ଟ ବ୍ରସ୍ଟାକୁ ଆପଣ ଯେଉଁଠି ଦରକାର, ମନେ କରନ୍ତୁ ଏଇ ପାରାଗ୍ରାଫ ମୋତେ ସେମିତି କରିବାର ଅଛି, ମୁଁ ଆକୁ ଖାଲି ମାଉସ୍ରେ କ୍ଲିକ୍ କରିକି ଡ୍ରାଗ୍ କରିବେ। ଦେଖନ୍ତୁ, ଚେଞ୍ଜେସ୍ ହେଇଗଲା ଯେଉଁଠି ଆପଣ ଚାହିଁବେ। ମୁଁ ଚାହୁଁଛି ଏଇ ପାରାଗ୍ରାଫ। ଫେର୍ ଆପଣ ଆଉ ବ୍ରସ୍ ଯାଉଛି କି? ବ୍ରସ୍ ଯାଉନି, ବ୍ରସ୍ ସେମିତି ଥିବ। ଆପଣ ଡ୍ରାଗ୍ କରିବେ, ଛାଡ଼ିଦେବେ, ସେଟା ଫର୍ମାଟ୍ ହେଇଗଲା। କେତେ ଶୀଘ୍ର ଲାଗୁଛି, କେତେ କମ୍ ସମୟରେ ଆପଣ ଧଡ଼ ଧଡ଼ କରିପାରିବେ, କେତେ କମ୍ ସମୟରେ ଆପଣ ଏଣ୍ଟାୟାର ପାଟର୍ନକୁ ଆପଣ ଚେଞ୍ଜେସ୍ କରିପାରିବେ। ଦେଖନ୍ତୁ, ବୁଝିପାରିଲେ? ସୋ ଏଇ ଇଜିଏଷ୍ଟ ମେଥଡ଼ରେ ଆପଣ ଆରାମରେ ପ୍ରତ୍ୟେକ ପାରାଗ୍ରାଫକୁ, ପ୍ରତ୍ୟେକ ପେଜେସ୍ର ଫର୍ମାଟ୍କୁ ଆପଣ ଚେଞ୍ଜ କରିପାରିବେ with a couple of seconds। ଠିକ୍ ଅଛି? ତ ଆକୁ ଆପଣ ରିମୁଭ୍ କରିବାକୁ ହେଲେ, ମାନେ ପୂର୍ବ ଷ୍ଟେଜ୍କୁ ଯିବାକୁ ହେଲେ ଆପଣ କ'ଣ କରିବାକୁ ପଡ଼ିବ? ସେଇ ଫର୍ମାଟ୍ ପେଣ୍ଟର ଦେଖନ୍ତୁ, ଏଠି ଆକ୍ଟିଭ୍ ହେଇକି ଅଛି। ଆପଣ ତାପରେ ସିଙ୍ଗଲ କ୍ଲିକ୍ କରିବାକୁ ପଡ଼ିବ। ସିଙ୍ଗଲ କ୍ଲିକ୍, ଦେଖନ୍ତୁ, ହଟିଯିବ। ଏବେ ଆପଣଙ୍କ ପାଖକୁ ଆଉ ବ୍ରସ୍ ଆସୁଛି କି? ଆସୁନାହିଁ। ସୋ ବୁଝିପାରୁଥିବେ, ଆଶା କରୁଛି ଆପଣ କମ୍ପ୍ଲିଟଲି ଜିନିଷଟାକୁ ବୁଝିପାରୁଥିବେ। ଯଦି ବି ଆପଣ ନିଜେ ସେଟାକୁ ଟ୍ରାଏ କରନ୍ତୁ। କିଛି ଡାଉଟ୍ସ ଆସିଲେ ଆପଣ ଡେସ୍କ୍ରିପସନ୍ରେ ଆପଣ କ୍ୱେଶ୍ଚନ୍ସ ପୁଟଅପ୍ କରିବେ, ମୁଁ ଡେଫିନେଟଲି ଆପଣଙ୍କ କ୍ୱେଶ୍ଚନ୍ସର ଆନ୍ସର୍ସ ଦେବାକୁ ଚେଷ୍ଟା କରିବି। ନେକ୍ସଟ ଆମେ ଆସିବା ଆଲାଇନମେଣ୍ଟ କେମିତି କରିବା। ଆମେ ଗୋଟେ ପାରାଗ୍ରାଫର ଆଲାଇନମେଣ୍ଟ ଦେଖନ୍ତୁ, ଆଲାଇନମେଣ୍ଟ ଚାରିଟା ପାର୍ଟରେ ଡିଭାଇଡ଼ ହେଇଥାଏ। ଗୋଟେ ଅଛି ଲେଫ୍ଟ ଆଲାଇନମେଣ୍ଟ, ଗୋଟେ ଅଛି ରାଇଟ୍ ଆଲାଇନମେଣ୍ଟ, ଗୋଟେ ହେଉଛି ସେଣ୍ଟ୍ରାଲ ଆଲାଇନମେଣ୍ଟ, ଆଉ ଗୋଟେ ହେଉଛି ଜଷ୍ଟିଫାଏ। ଲେଫ୍ଟ ଆଲାଇନମେଣ୍ଟ ଦେଖନ୍ତୁ, ଆପଣ ମନେ କରନ୍ତୁ ଆପଣଙ୍କୁ ଜଣେ ଏବେ କ୍ୱେଶ୍ଚିନ୍ କରିବ ଯେ ମୋତେ ଆପଣଙ୍କର ଯେ ଆପଣ ଗୋଟେ ପେଜ୍ରେ ଲେଖୁଛନ୍ତି, ଆପଣଙ୍କ ପେଜ୍ର ଲେଖା ଷ୍ଟାର୍ଟ ହେବା ଦରକାର ରାଇଟ୍ ସାଇଡ଼୍ରୁ। ଆପଣ କ'ଣ କରିବେ? ଆରେ, ଲେଖା ରାଇଟ୍ ସାଇଡ଼୍ରୁ କେମିତି ଷ୍ଟାର୍ଟ ହେବ? ଲେଫ୍ଟରୁ ଷ୍ଟାର୍ଟ ହେବା କଥା, ରାଇଟ୍ରୁ କେମିତି ଷ୍ଟାର୍ଟ ହେବ? ତ ରାଇଟ୍ ଷ୍ଟାର୍ଟ ହେବ ମାନେ ଆପଣ ଆଲାଇନମେଣ୍ଟଟା ରାଇଟ୍ରୁ ହେବ। ତ ସେଠି ଆମେ କେମିତି କରିବା, ତାର ସର୍ଟକଟ୍ କି ଆଜି ମୁଁ ଆପଣଙ୍କୁ କହୁଛି, ଆପଣ ନୋଟ୍ ଡାଉନ୍ କରନ୍ତୁ। ତା ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ପ୍ଲସ୍ ଆର୍। ଯଦି ମୁଁ କଣ୍ଟ୍ରୋଲ ପ୍ଲସ୍ ଏବେ ଆର୍ ମାରିଦେବି, ତାହେଲେ ମୋର କର୍ସର ପୋଜିସନଟା ରାଇଟ୍ ସାଇଡ଼୍କୁ ପଳାଇବ। ତ ମୁଁ ଏବେ ଯାହା ଟାଇପ୍ କରିବି ଦେଖନ୍ତୁ, ଏବଂ ଯାହା ଟାଇପ୍ କରୁଛି ସବୁ ରାଇଟ୍ ସାଇଡ଼୍ରୁ ଷ୍ଟାର୍ଟ ହେଉଛି। ଠିକ୍ ଅଛି? ସୋ ଏଇଟା ହେଲା ଆପଣଙ୍କ ରାଇଟ୍ ଆଲାଇନମେଣ୍ଟ, ଯେଉଁଟାକି ମାଉସ୍ରେ ଆପଣ ମାଉସ୍ରେ ବି ଆପଣ ଦେଖନ୍ତୁ, ଏଇ ପାରାଗ୍ରାଫ ବ୍ଲକ୍ର ଉପର ପାର୍ଟରେ ଦେଖନ୍ତୁ, ଏଇଠି ତିନିଟା ଜିନିଷ ଅଛି। ଦେଖନ୍ତୁ, ଏବେ ଆକ୍ଟିଭ୍ କେଉଁଟା ହେଇଛି? ରାଇଟ୍ ଆଲାଇନମେଣ୍ଟ। ଯେହେତୁ ମୁଁ ସର୍ଟକଟ୍ କି ୟୁଜ୍ କଲା ପରେ କର୍ସର ପୋଜିସନ୍ ରାଇଟ୍ ସାଇଡ଼୍କୁ ପଳେଇଲା, ସେଥିପାଇଁ ରାଇଟ୍ ଆଲାଇନମେଣ୍ଟଟା ଆପଣ ଆକ୍ଟିଭ୍ ହେଲା। ଦେଖନ୍ତୁ, ମୁଁ ଆପଣ ଥୋଇଲା ପରେ କ'ଣ ଲେଖୁଛି? ଆଲାଇନ୍ ଟେକ୍ସଟ ରାଇଟ୍, ମାନେ ଏବେ ରାଇଟ୍ ସାଇଡ଼୍ରେ ମୋର କର୍ସର ଅଛି। ଯଦି ମୁଁ ଏବେ ଲେଫ୍ଟ ଆଲାଇନମେଣ୍ଟ କରିଦେବି, ଲେଫ୍ଟ ଆଲାଇନମେଣ୍ଟର ସର୍ଟକଟ୍ କି କ'ଣ? Control L। ମୁଁ ଏବେ କଣ୍ଟ୍ରୋଲ ଏଲ୍ ମାରିଦେଲି, ଦେଖନ୍ତୁ ସେ ଲେଫ୍ଟକୁ ଆସିଗଲା କର୍ସର। ତ ଏବେ ଆକ୍ଟିଭ୍ କେଉଁଟା ହେଲା? ଲେଫ୍ଟ ଆଲାଇନମେଣ୍ଟଟା ଆକ୍ଟିଭ୍ ହେଇଗଲା। ତ ଏବେ ଆପଣ ଯାହା ଟାଇପ୍ କରିବେ, ସେ ଲେଫ୍ଟରୁ ଲେଖା ଷ୍ଟାର୍ଟ ହେବ। ବୁଝିପାରିଲେ? ଦେନ୍ ଆମେ ଆସିବା ସେଣ୍ଟର ଆଲାଇନମେଣ୍ଟ। ସେଣ୍ଟର ଆଲାଇନମେଣ୍ଟ ମାନେ ମଝିରୁ, ପେଜ୍ର ମଝିରୁ ଷ୍ଟାର୍ଟ ହେବ। ଏବେ ତାର ଆପଣଙ୍କର ସର୍ଟକଟ୍ କି କ'ଣ? Control plus E। ଯଦି ମୁଁ କଣ୍ଟ୍ରୋଲ ପ୍ଲସ୍ ଇ ମାରିଦେବି, ଦେଖନ୍ତୁ ସେଣ୍ଟରକୁ ପଳେଇ ଆସିଲା କର୍ସର। କର୍ସରରୁ ଆପଣ ଟାଇପ୍ ଲେଖା ଷ୍ଟାର୍ଟ କରିବେ। ମାନେ ଆପଣଙ୍କୁ ଯେମିତି ରିକ୍ୱାରମେଣ୍ଟ ଅଛି, ଆପଣ ଆଲାଇନମେଣ୍ଟ ଯେମିତି ଗୋଟେ ଟେକ୍ସଟ କରିବାକୁ ଚାହୁଁଛନ୍ତି, ସେମିତି ଆପଣ ଟେକ୍ସଟକୁ ଆଲାଇନମେଣ୍ଟ କରିକି ଲେଖିପାରିବେ। ସୋ ଇଏ ହେଇଗଲା ଆପଣ left, right and center alignment। ତ ଏବେ ଆମେ ଜାଣିବା ଜଷ୍ଟିଫାଏ। ଜଷ୍ଟିଫାଏର ୟୁଜ୍ କ'ଣ ଆଉ ଜଷ୍ଟିଫାଏ କେମିତି କରାଯାଏ, ଗୋଟେ ପେଜ୍କୁ କେମିତି ଆପଣ ଜଷ୍ଟିଫାଏ କରିବେ, ଗୋଟେ ପାରାଗ୍ରାଫକୁ କେମିତି ଆପଣ ଜଷ୍ଟିଫାଏ କରିବେ। ଏବେ ତ ଆମେ ଆଗେ କ'ଣ କରିବା? ଗୋଟେ ପାରାଗ୍ରାଫ ରେଡ଼ି କରିବା, ଗୋଟେ ପେଜ୍। ମନେ କରନ୍ତୁ ମୁଁ ଏବେ ଲେଖିଲି, ସେଇ ର୍ୟାଣ୍ଡ ଫର୍ମୁଲା ପକେଇଲି। ତ ଏବେ ମୁଁ କ'ଣ କରିବି? ଆକୁ ସିଲେକ୍ସନ୍ କଲି। ଏବେ ମୁଁ ଆକୁ ଟିକେ ସାଇଜ୍ ବଡ଼ କରିଦେବି। ତ ଏବେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ କ'ଣ, ଆପଣ ଲେଫ୍ଟ ସାଇଡ଼୍ରେ ପୁରା ଆପଣଙ୍କର ସମାନ ହିସାବରେ ପାରାଗ୍ରାଫଟା ଅଛି, କିନ୍ତୁ ରାଇଟ୍ ସାଇଡ଼୍ରେ ସେମିତି ଅଛି କି? ସେମିତି ନାହିଁ। ତ ଯଦି ଏବେ ମୁଁ ଜଷ୍ଟିଫାଏ ଟୁଲ୍ଟା ୟୁଜ୍ କରିବି, ତାହେଲେ ଆପଣ ଦେଖିବେ ଦୁଇ ପଟ ପୁରା ସମାନ ହେଇକି ପାରାଗ୍ରାଫଟା ରହିବ। ସେଟା ଆମେ କେମିତି କରିବା ଦେଖନ୍ତୁ। ତାର ସର୍ଟକଟ୍ କି ହେଉଛି Ctrl+J। ଦେଖନ୍ତୁ, ଏବେ କ'ଣ ଚେଞ୍ଜେସ୍ ଆପଣ ଦେଖିଲେ? ଦୁଇ ପଟାକ ପୁରା ସମାନ ଆକାରରେ ପାରାଗ୍ରାଫଟା ଜଷ୍ଟିଫାଏ ହେଇପାରିଲା। ଆକୁ ଆପଣ ଏଇଠି ବି ଯାଇକି ୟା ଉପରେ କ୍ଲିକ୍ କଲେ ବି, ସିଏ ସିଲେକ୍ସନ୍ କଲା ପରେ ୟା ଉପରେ କ୍ଲିକ୍ କଲେ ବି ଜଷ୍ଟିଫାଏ ଅପସନ୍ଟା କାମ ଦେବ। ଓକେ, ତାପରେ ଆମେ ନେକ୍ସଟ ଆସିବା how to save a file। ଗୋଟେ ଫାଇଲ୍କୁ କେମିତି ଆମେ ସେଭ୍ କରିବା? ଗୋଟେ ଫାଇଲ୍ ଭିତରେ ବହୁତ ସାରା ଡେଟା ଥାଏ। ଆମେ ଯାହା ବି କିଛି କାମ କରୁ, ଗୋଟେ ଫାଇଲ୍ ଭିତରେ ବହୁତ ସାରା ଡେଟା ଥାଏ। ସେ ଡେଟାକୁ ଆମେ ସେଭ୍ କରି କେମିତି ରଖିପାରିବା? ସେଭ୍ କ'ଣ ପାଇଁ କରାଯାଏ? ଯେ ଫ୍ୟୁଚର୍ ୟୁଜ୍ କରିବା ପାଇଁ। ଆମେ ଫ୍ୟୁଚରରେ ଯାହା ବି କିଛି ତାକୁ ଆମେ ୱାର୍କଆଉଟ୍ କରିବା, ଯଦି ଆମେ ସେଭ୍ କରିନଥିବା, ତାହେଲେ ସେ ଡେଟା ସବୁ ଲସ୍ ହେଇଯିବ, ଆମେ କିଛି କାମ କରିପାରିବା ନାହିଁ। ତ ସେଇଟାକୁ ଆମେ କେମିତି ସେଭ୍ କରିବା, ମୁଁ ଆଜି ଆପଣଙ୍କୁ ତାର ପ୍ରୋସେସ୍ କହୁଛି, ଦେଖିବା ଆସନ୍ତୁ। ତ ମୁଁ ଏବେ ଆପଣଙ୍କୁ ଗୋଟେ ଫାଇଲ୍ କ୍ରିଏଟ୍ କରିବି ଆଗେ। ଫାଇଲ୍ ଆମେ କ'ଣ କରିବା? ଷ୍ଟାର୍ଟ ବଟନ୍କୁ ଯିବା। ଏଠି ଆମେ ମାଇକ୍ରୋସଫ୍ଟ ୱାର୍ଡ଼ ଉପରେ ଗୋଟେ ଫାଇଲ୍ କରିବା। ତ ଆମେ ଯେହେତୁ ୱାର୍ଡ଼ ଉପରେ ଗୋଟେ ଫାଇଲ୍ କରିବା, ଆମେ ମାଇକ୍ରୋସଫ୍ଟ ଅଫିସକୁ ଯିବା। ମାଇକ୍ରୋସଫ୍ଟ ଅଫିସ୍ ଉପରେ କ୍ଲିକ୍ କଲି। ଏବେ ଆପଣଙ୍କର ମାଇକ୍ରୋସଫ୍ଟ ୱାର୍ଡ଼ ଉପରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ମାଇକ୍ରୋସଫ୍ଟ ଅଫିସ୍ ୱାର୍ଡ଼ 2007 ଉପରେ କ୍ଲିକ୍ କଲି। ତ ଏବେ ଦେଖନ୍ତୁ, ମାଇକ୍ରୋସଫ୍ଟ ଅଫିସ୍ ୱାର୍ଡ଼ ଖୋଲିଲା। ତ ଏବେ ମୁଁ ଯାହା ବି କିଛି ଏଠି କଣ୍ଟେଣ୍ଟ ଡେଟା ରଖିବି, ତ ମୁଁ ଏବେ କ'ଣ କଲି, ଗୋଟେ ପାରାଗ୍ରାଫ ଏଣ୍ଟର କରିଦେଲି। ମୁଁ ଟିକେ ଆର ସାଇଜ୍ଟା ବଢ଼େଇ ଦେଉଛି। ଇକ୍ୱାଲ୍ RAND ଗୋଟେ ପାରାଗ୍ରାଫ ମୁଁ ଲେଖିକି ଆପଣଙ୍କୁ ରଖିଦେଲି ଗୋଟେ ପେଜ୍ରେ। ତ ଏଇଟାକୁ ମୁଁ ସେଭ୍ କରିବାକୁ ଚାହୁଁଛି ଯେ ଫ୍ୟୁଚର୍ ୟୁଜ୍ କରିବା ପାଇଁ, ମାନେ ଫ୍ୟୁଚରରେ ମୁଁ ଯେତେବେଳେ ଆକୁ ମୋଡ଼ିଫାଏ କରିବି କି କାମ କରିବି, ବୋଧେ ଇମ୍ପୋର୍ଟାଣ୍ଟ। ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ପାରାଗ୍ରାଫ ରଖିଦେଲି, ବଟ୍ ଏଠି କିଛି ଗୋଟେ ଇମ୍ପୋର୍ଟାଣ୍ଟ କଣ୍ଟେଣ୍ଟ କି ଟପିକ୍ ମୁଁ ରଖିଛି, ଏଟା ଆକୁ ମୋର କାମ ଅଛି। ତ ସେଠି ମୁଁ କ'ଣ କରିବି ସେଭ୍ କରିବା ପାଇଁ? ସେଭ୍ ଦେଖନ୍ତୁ, ସେଭ୍ କରିବାକୁ ହେଲେ ଦୁଇଟା ଅପସନ୍ ଥାଏ ସେଭ୍ରେ। ଗୋଟେ ଥାଏ ସେଭ୍, ଗୋଟେ ଥାଏ ସେଭ୍ ଆଜ୍। ସେଟା ମୁଁ ଆକୁ ନେକ୍ସଟ ପାର୍ଟରେ ଆପଣଙ୍କୁ ପଢ଼େଇବି। ଏବେ ଆମେ ସେଭ୍ କରିବା ଶିଖିବା। ତ ସେଭ୍ କରିବା ପାଇଁ ସର୍ଟକଟ୍ କି ହେଲା Ctrl+S, ୟା ଆପଣ ଏଠି ଅଫିସ୍ ବଟନ୍ରେ ଯାଇକି ଆପଣ ସେଭ୍ କରିପାରିବେ କ୍ଲିକ୍ କରିକି। ଆମେ ସର୍ଟକଟ୍ ଶିଖିବା ଆଗେ। ଏବେ ମୁଁ Ctrl+S click କଲି। ଦେଖନ୍ତୁ, ଏବେ ଯେଉଁ ଡାୟଲଗ୍ ବକ୍ସଟା ଖୋଲିଲା, ସେ କ'ଣ ଖୋଲିଲା? ସେଭ୍ ଆଜ୍ ଖୋଲିଲା। ସେଭ୍ ଆଜ୍ ମାନେ ସେଭ୍ ଆଉ ସେଭ୍ ଆଜ୍ ଭିତରେ ଡିଫରେନ୍ସ କ'ଣ, ମୁଁ ଆ ପରେ ଆପଣଙ୍କୁ କହିବି। ଏବେ ଆପଣ ଆଗେ ବୁଝନ୍ତୁ ଫାଇଲ୍ଟା କେମିତି ସେଭ୍ କରାଯାଏ। ତ ଏଇଠି ଏବେ ଫାଇଲ୍ ନେମ୍ ଆମକୁ ଗୋଟେ ଦେବାକୁ ପଡ଼ିବ, ଯେଉଁ ନାଁରେ ଆପଣ ଫାଇଲ୍ଟା ସେଭ୍ କରିବେ। ମନେ କରନ୍ତୁ ମୁଁ ଏବେ ଲେଖିଲି Train Guru online session। ଠିକ୍ ଅଛି। ତ ତା ତଳେ ଅଛି save as type Word document। Word file ଅଛି ଯେହେତୁ ୱାର୍ଡ଼ ଡକ୍ୟୁମେଣ୍ଟ ଆପଣ ରହିଲା। ତ ଏଠି ଲୋକେସନ୍, କେଉଁ ଲୋକେସନ୍ ଆପଣ ସେଭ୍ କରିବେ? ଲୋକେସନ୍ ମାନେ ଆପଣ ଡେସ୍କଟପ୍ରେ ସେଭ୍ କରିବେ କି ମାଇ ଡକ୍ୟୁମେଣ୍ଟସରେ ସେଭ୍ କରିବେ କି ଆପଣ ଡି ଡ୍ରାଇଭ୍ରେ ସେଭ୍ କରିବେ କି ଇ ଡ୍ରାଇଭ୍ରେ ସେଭ୍ କରିବେ କି ସି ଡ୍ରାଇଭ୍ରେ ସେଭ୍, ଆପଣ କେଉଁଠି ସେଭ୍ କରିବେ କି ଆପଣ ଡାଉନଲୋଡ଼୍ସରେ ସେଭ୍ କରିବେ, କେଉଁ ଲୋକେସନ୍ରେ ଆପଣ ସେଭ୍ କରିକି ସେ ଫାଇଲ୍ଟାକୁ ରଖିବାକୁ ଚାହୁଁଛନ୍ତି, ତ ଏଇଠି ଆପଣ ଚୁଜ୍ କରିପାରିବେ। ଏଇଠି ଆପଣ ଡ୍ରପ୍ ଡାଉନ୍ରେ ଦେଖନ୍ତୁ, ଏଠି ଡେସ୍କଟପ୍ ଅଛି, ଡାଉନଲୋଡ଼୍ସ ଅଛି, ଡକ୍ୟୁମେଣ୍ଟସ୍ ଅଛି, ପିକ୍ଚର୍ସ ଅଛି। ତାପରେ ଆପଣଙ୍କର ଏଠି ପିସି ଦେଖନ୍ତୁ। ଏଠି ଯଦି ମୁଁ ଆ ଉପରେ ଏବେ କ୍ଲିକ୍ କରିବି, ଏଠି ଦେଖନ୍ତୁ, ଏଠି ଆସିଯିବ ଭେରାଇଟି ଅପସନ୍ସ। ଆ ଭିତରେ ବି ଆପଣ ସେଭ୍ କରିପାରିବେ, ନହେଲେ ଡାଉନଲୋଡ଼୍ସରେ ସେଭ୍ କରିପାରିବେ। ଏଠି ଦେଖନ୍ତୁ drives, C drive, D drive, E drive, F drive, ଯେଉଁଠି ଆପଣ ସେଭ୍ କରିବାକୁ ଚାହିଁବେ। ତ ମୁଁ ଏବେ କ'ଣ କଲି? ମୁଁ ଡେସ୍କଟପ୍ରେ ସେଭ୍ କରିବି। ମୁଁ ସିଧା ଉପରେ ପଳେଇ ଆସିଲି, ଡେସ୍କଟପ୍ ଉପରେ କ୍ଲିକ୍ କଲି, ତ ଡେସ୍କଟପ୍ଟା ସିଲେକ୍ଟ ହେଇଗଲା। ତ ଏଠି ମୁଁ ଟ୍ରେନ୍ ଗୁରୁ ଅନଲାଇନ୍ ସେସନ୍ ନାଁ ଦେଇଦେଲି, ଲୋକେସନ୍ଟା ସିଲେକ୍ଟ କରିଦେଲି। ଏବେ ମୁଁ ସେଭ୍ ଉପରେ କ୍ଲିକ୍ କରିବି। ଦେଖନ୍ତୁ, ସେଭ୍ ହେଇଗଲା। ଏଇଠି ଉପରେ ଦେଖନ୍ତୁ, ନାଁ ଆସିଗଲା ଟ୍ରେନ୍ ଗୁରୁ ଅନଲାଇନ୍ ସେସନ୍ ମାଇକ୍ରୋସଫ୍ଟ ୱାର୍ଡ଼। ମାନେ ଟ୍ରେନ୍ ଗୁରୁ ଅନଲାଇନ୍ ସେସନ୍ ନାଁରେ ଫାଇଲ୍ଟା ସେଭ୍ ହେଇଗଲା ଡେସ୍କଟପ୍ରେ। ତ ଏବେ ଦେଖନ୍ତୁ, ମୁଁ ଏବେ ଫାଇଲ୍ଟା କ୍ଲୋଜ୍ କରିଦେବି। କ୍ଲୋଜ୍ ହେଇଗଲା। ଆପଣ ଦେଖନ୍ତୁ, ଏବେ ମୁଁ ଖୋଜିବି। ଦେଖନ୍ତୁ, ଏଇଠି ଏଇଟା ହେଲା ଡେସ୍କଟପ୍। ଏ ଡେସ୍କଟପ୍ର ଟ୍ରେନ୍ ଗୁରୁ ଅନଲାଇନ୍ ସେସନ୍ ନାଁରେ ଫାଇଲ୍ଟା ସେଭ୍ ହେଇକି ଡେସ୍କଟପ୍ରେ ରହିଲା। ବୁଝିପାରିଲେ? ଏବେ ଡବଲ୍ କ୍ଲିକ୍ କଲେ ମୁଁ ଓପନ୍ କରିଦେଲି। ଯେଉଁ ଯାହା ମୁଁ ରଖିଥିଲି ତା ଭିତରେ ସେଇଠି ଜିନିଷଟା ସେଭ୍ ହେଇକି ଅଛି। କିଛି ସେଥିରେ ମାନେ ଡିଲିଟ୍ ହେଇନି, କିଛି ହେଇନି, ସେଭ୍ ହେଇକି ଅଛି। ତ ଏଇଟା କହନ୍ତି ହାଉ ମାନେ ସେଭ୍ ଦ ଫାଇଲ୍। ଏଇ ହିସାବରେ ଆମେ ଗୋଟେ ଫାଇଲ୍କୁ ସେଭ୍ କରିଥାଉ।
ତ ଏତିକି ଆଜି ଭିଡ଼ିଓରେ, ଏଇ ଭିଡ଼ିଓରେ ଆମେ ଏତିକି ଜିନିଷ ହିଁ ଜାଣିବା। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ପଢ଼େଇବି ଯେ ସେଭ୍ ଆଉ ସେଭ୍ ଆଜ୍ ଭିତରେ କ'ଣ ଡିଫରେନ୍ସ ଅଛି। ଆଉ ଆମେ ନେକ୍ସଟ ଭିଡ଼ିଓରେ କମ୍ପ୍ଲିଟ୍ ଇନସର୍ଟ ଟ୍ୟାବ୍ର କମ୍ପ୍ଲିଟ୍ ଟୁଲ୍ସ ଆମେ ଜାଣିବା, ତାର ଟ୍ରିକ୍ସ ଜାଣିବା, ସର୍ଟକଟ୍ କିଜ୍ ଜାଣିବା। ତ ଆପଣ ନେକ୍ସଟ ଭିଡ଼ିଓ ପାଇବା ପାଇଁ ହେଲେ, ନେକ୍ସଟ ଭିଡ଼ିଓକୁ ଆକ୍ସେସ୍ କରିବାକୁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ତଳେ ଯେଉଁ ବେଲ୍ ଆଇକନ୍ ଅଛି, ନୋଟିଫିକେସନ୍ ଉପରେ କ୍ଲିକ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଅପଡ଼େଟ୍ ଭିଡ଼ିଓ ମିଳିପାରିବ। ଯାହା ବି କିଛି ଆପଣ ଡାଉଟ୍ସ ଅଛି, ଆପଣ ଡେସ୍କ୍ରିପସନ୍ ବକ୍ସରେ ଆପଣ କ୍ୱେଶ୍ଚନ୍ ଦେବେ, ମୁଁ ଡେଫିନେଟଲି ଆପଣଙ୍କ କ୍ୱେଶ୍ଚନ୍ର ଆନ୍ସର୍ ଦେବାକୁ ଚେଷ୍ଟା କରିବି। ଧନ୍ୟବାଦ।